ମୋତେ ରାସ୍ତାରେ, ମୁଁ ଶାଢ଼ୀ ପିନ୍ଧିଛି ଆଜି, ରାସ୍ତାରେ ମୋତେ ଯଦି କିଏ ଆଟାକ୍ କଲା, ମୁଁ ଏମିତି କହିପାରିବି ମୁଁ ଶାଢ଼ୀ ପିନ୍ଧିଛି କରି ମୁଁ ଆଟାକ୍ କରିପାରିଲିନି ଆଉ ମୋ ସାଙ୍ଗରେ କିଛି ବି ଖରାପ ହେଲା, ସେଇଟା ମୁଁ କହିପାରିବିନି, because I have learn taekwondo. ତ ସେଇଟା ମୋର ରେସ୍ପନ୍ସିବିଲିଟି, ମୁଁ କେମିତି ମୋ ସେଲ୍ଫକୁ ସେଫ୍ ଗାର୍ଡ଼ କରୁଛି, ଡିଫେଣ୍ଡ କରୁଛି ଆଉ ସେ ସିଚୁଏସନ୍କୁ ଏସ୍କେପ୍ କରିବି। ଥିଲା କି ମୁଁ ଆର୍ମି ଏୟାରଫୋର୍ସ ଜଏନ୍ କରିବି। ତ I think that will be really great, even if କାହାର ବାୟୋଗ୍ରାଫି ଯଦି ଆମେ ନେଇକି କେଉଁ ବି ପୁଲିସ ଅଫିସରକୁ, ଫିମେଲ୍ ପୁଲିସ ଅଫିସରକୁ ରିପ୍ରେଜେଣ୍ଟ କରୁଛୁ, I would definitely love to.
ହସନ୍ତି, ଆମକୁ ରାଗିଲା ଭଳିଆ ଲାଗୁଛନ୍ତି।
ଆପଣ ରାଗିଲା ଭଳିଆ ଲାଗୁଛି। ଯଦି ଘମାଘୋଟ ଫିଲ୍ମ ଦେଖିଛନ୍ତି, ତାହେଲେ ରାଗିଲା ଭଳିଆ ଲାଗୁଥିବେ, ଆଉ ଯଦି ନର୍ମାଲ ମୋତେ ଦେଖିବେ, ମୁଁ ବହୁତ ହସକୁରି। ତ ଏମିତି। ହଁ, ଘମାଘୋଟ ଫିଲ୍ମରେ ପୁରା ଟିକେ ଭଏଲେଣ୍ଟ ହେଇଯାଇଛି। ମୋର ଗୋଟେ ଅଲଗା ରୂପ, ଅବତାର ଦେଖିବାକୁ ମିଳିବ ଆପଣଙ୍କୁ ଫିଲ୍ମରେ। ତ ଦେଖିବାକୁ ଆସନ୍ତୁ ଘମାଘୋଟ। ଆପଣ ନିୟର ବାଇ ଥିଏଟର୍ସ ଘମାଘୋଟ ଦେଖନ୍ତୁ, ସଜେସନ୍ସ ଡ୍ରପ୍ କରନ୍ତୁ।
ପୂର୍ବରୁ କିଛି ବଡ଼ ପରଦାରେ ଫିଲ୍ମରେ କାମ?
ନାଇଁ, ଏଇଟା ମୋ ଡେବ୍ୟୁ ଫିଲ୍ମ। ମୁଁ ଜୟଶ୍ରୀ, ମୋର କ୍ୟାରେକ୍ଟରର ନାଁ ହେଉଛି ମାମୁନି। ମାମୁନି ରୋଲ୍ ପ୍ଲେ କରିଛି। ସାଇ ସରଙ୍କର ଅପୋଜିଟ୍ରେ ଅଛି, ରୋଲାଣ୍ଡୋ ତାଙ୍କର କ୍ୟାରେକ୍ଟର ନାଁ।
ଆଚ୍ଛା, ସବୁ ହିରୋଇନ ଯେତେବେଳେ ତାଙ୍କ ପ୍ରିମିୟର ଶୋରେ ଆସନ୍ତି, ଗୋଟେ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିକି ଆସନ୍ତି। ଆଜି ଆପଣ ଶାଢ଼ୀ ପିନ୍ଧିକି ଆସିଛନ୍ତି, ପୁରା ଓଡ଼ିଆ କଲଚରକୁ ଫଲୋ ଘରୁ ବାହାରିଲା ବେଳକୁ ମା କହିଲେ ନା ନିଜର ଚଏସ୍?
Unique concept।
ନାଇଁ, ମା କହିଲେନି। I think ଝିଅମାନଙ୍କୁ ୟୁଜୁଆଲି ଶାଢ଼ୀ ବହୁତ ସୁଟ୍ କରେ, ବହୁତ ବ୍ୟୁଟିଫୁଲ୍ ଲାଗନ୍ତି। ଆଣ୍ଡ ମୁଁ କାଲି ଆମର ଯେତେବେଳେ ଶୋ ଥିଲା, ୟୁଜୁଆଲି ଆମର ଘମାଘୋଟ ଫିଲ୍ମରେ ଆମର ଯେଉଁ ହୁକ୍ ଷ୍ଟେପ୍ ଥାଏ, ସେଥିରେ ଆମେ ୱେଷ୍ଟର୍ଣ୍ଣ ପିନ୍ଧିଲେ ଟିକେ କମ୍ଫର୍ଟେବଲ୍ ଲାଗେ। ବଟ୍ ମୁଁ ଡିସାଇଡ଼୍ କରିଥିଲି ଫର୍ଷ୍ଟରୁ ହିଁ, ଯେତେବେଳେ ଆମର ପ୍ରିମିୟର ଶୋ ହେବ, ମୁଁ ଶାଢ଼ୀ ପିନ୍ଧିକି ଆସିବି and that will look good on.
ସେ ଗୋଟେ ଦିନ ପାଇଁ ଶାଢ଼ୀ ପିନ୍ଧିବା କଥା କହିଲେ?
ନାଇଁ, ସେମିତି କିଛି ନାହିଁ। ସବୁ ଇଭେଣ୍ଟସରେ, ସବୁ ବଡ଼ ଇଭେଣ୍ଟସରେ ମୁଁ ଶାଢ଼ୀ ପିନ୍ଧେ। ଆଣ୍ଡ ଯଦି ମୋର କେଉଁ ବି ଇଭେଣ୍ଟସ୍ ଦେଖିଥିବେ, ଇଭେନ୍ ଲାଇଭ୍ ଇଭେଣ୍ଟସରେ ମୁଁ ଶାଢ଼ୀ ପିନ୍ଧିକି ଡାନ୍ସ ବି ଇଭେନ୍ if କରେ ତ।
ଆଜି ବି ତ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରୁଥିଲେ।
ୟେସ୍।
ଜୟଶ୍ରୀଙ୍କୁ ଶାଢ଼ୀରେ ପିଲା ପସନ୍ଦ କରନ୍ତି, ମାନେ ଫଲୋଅର ମାନେ, ନା ନାଇଁ?
ହଁ, ମୋତେ ଟ୍ରାଡିସନାଲ୍ସରେ ଲୋକମାନେ ବହୁତ ଭଲ ପାଆନ୍ତି। ମୋର ଯଦି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ବି ଚେକ୍ କରିବେ, ଟ୍ରାଡିସନାଲ୍ସରେ ମୋତେ ଲୋକମାନେ ବହୁତ ଭଲ ପାଆନ୍ତି। I think Indian କଲଚରକୁ ଫଲୋ କଲେ ଆମର ସମସ୍ତେ ଭଲ ପାଇବେ।
ଆଗୁଆ 30 ସେକେଣ୍ଡ ଭିଡ଼ିଓ କରୁଥିଲେ, ଏବେ ବଡ଼ ପରଦାରେ ବଡ଼ ହିରୋଇନ ହେଇଗଲାଣି, କେମିତି ଫିଲ୍ ଥିଲା?
ବହୁତ ପ୍ରାଉଡ୍ ଫିଲ୍ ହେଉଛି। Also I want to say about this, ଦଶମ ହେଉଛି ମୋର ଫର୍ଷ୍ଟ ଓଡ଼ିଆ ସିନେମା ଯେଉଁଟାକି ମୁଁ ଦେଖିଥିଲି। ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ରୁହେ, ତ ସେଇଠି ମୋତେ ସୁଯୋଗ ମିଳେନି ଓଡ଼ିଆ ଫିଲ୍ମ ଦେଖିବାକୁ। ତ ମୁଁ ଯେତେବେଳେ ଓଡ଼ିଶା ଆସିଲି ଫର୍ଷ୍ଟ ଟାଇମ୍, ମୁଁ ଦଶମ ଦେଖିଥିଲି। ସେଇ ଟ୍ରାନଜିସନ୍ଟା ଯେଉଁଠି ମୁଁ ଅଡ଼ିଏନ୍ସ ବନିକି ସେଇ ଷ୍ଟାର୍ସ ମାନଙ୍କୁ ଦେଖୁଥିଲି, ଆଜି ସେଇ ଷ୍ଟାର କାଷ୍ଟ ସହିତ, ଦଶମ ମେକର୍ସ ମାନଙ୍କ ସହିତ ମୁଁ କାମ କରିଛି, ରାଜା ଡି ସରଙ୍କ ସହିତ କାମ କରିଛି, କୌଶିକ ସରଙ୍କ ସହିତ କାମ କରିଛି ଆଉ ମୋତେ ବହୁତ ଭଲ ଲାଗୁଛି and I think it's a very proud moment for me.
ଆଚ୍ଛା, ଫିଲ୍ମରେ ଯେଉଁ ସବୁ ହିରୋ ଅଛନ୍ତି, ଆପଣ କାହାର ହିରୋ?
ମୁଁ ସାଇ ସରଙ୍କର ଅପୋଜିଟ୍ ଅଛି। ତାଙ୍କର କ୍ୟାରେକ୍ଟର ନାଁ ହେଉଛି ରୋଲାଣ୍ଡୋ।
ସେଥିରେ ଆପଣଙ୍କର କିଛି ରୋମାଣ୍ଟିକ ଗୀତ?
ରୋମାଣ୍ଟିକ୍ ଗୀତ ହେଉଛି ମୁଁ ଫସିଯାଏ ବାଇ ସାଇ ପ୍ରଜ୍ଞା ଦି ଆଣ୍ଡ ସତ୍ୟଜିତ ଜେନା ସାର୍।
ଫସିଛନ୍ତି ଆପଣ?
ନାଇଁ, ଗୋଟେ ବହୁତ ହି cute attraction love kind of thing ଅଛି, ଯୋଉଠି ଟିକେ ଫାଇଟ୍ ବି ଅଛି ସେଥିରେ। ଦେଖିବାକୁ ଆପଣ ଫିଲ୍ମ ହଲ୍ ଭିତରକୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ।
ଆଚ୍ଛା, ଏବେ ଜେନେରେସନରେ ଯେଉଁ ସବୁ ହିରୋଇନ ଆସୁଛନ୍ତି, ଆପଣଙ୍କ ବେଳେ ସବୁ ଏତେ ସୁନ୍ଦର ହିରୋଇନ ଥାଉ ତ କ'ଣ ପାଇଁ ଗୋଟେ ଗୋଟେ ପ୍ରଡ୍ୟୁସର ସେ ପୁରୁଣା କଲଚର, ପୁରୁଣା ହିରୋଇନକୁ ଧରିକି ଫିଲ୍ମ କରୁଛନ୍ତି?
ସମସ୍ତଙ୍କର ଗୋଟେ ଗୋଟେ ପରସେପସନ୍ସ ଥାଏ। ଯେଉଁ କିଏ କିଏ ପ୍ରଡ୍ୟୁସର୍ସ ୟା ଡିରେକ୍ଟର୍ସ କମ୍ଫର୍ଟେବଲ୍ ବି ଥାଆନ୍ତି ଆର୍ଟିଷ୍ଟମାନଙ୍କ ସହିତ। I think Kaushik sir ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି ଆମ ସବୁ ୟଙ୍ଗଷ୍ଟର୍ସକୁ ନେଇକି, ଏତେ ବଡ଼ ରିସ୍କ ନେଇକି, ଏତେ ହାଇ ବଜେଟ୍ର ଫିଲ୍ମ ବନେଇକି, I think ସେଇଟା ପାଇଁ ଆମେ ଆଜି ଫଳ ବି ପାଉଛୁ। ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଭିତରେ ଥିଏଟରରେ ବହୁତ ବଢ଼ିଆ ହାଇପ୍ ବି ଅଛି। ତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି ଘମାଘୋଟ, ଆସନ୍ତୁ ନିୟର ବାଇ ଥିଏଟର୍ସରେ ଘମାଘୋଟ ଦେଖନ୍ତୁ ଆଉ ଘମାଘୋଟ।
ଆଚ୍ଛା, ଆଉ କିଏ କ'ଣ ପଚାରିବ?
ପର୍ସନାଲ ଲାଇଫରେ ଆପଣ ଜଣେ ଟାଇକୋଣ୍ଡୋ, ପର୍ସନାଲ ଗୋଟେ ମିନିଟ୍, ପର୍ସନାଲ ଲାଇଫରେ ଆପଣ ଟାଇକୋଣ୍ଡୋ ଯୋଉ ଫିଲ୍ମରେ ଆପଣ ଗୋଟେ ଟ୍ରାଡିସନାଲ ଗେଟଅପ୍ କେମିତି ମାନେ ମ୍ୟାନେଜ କରନ୍ତି?
ଆମେ ମାନେ ଦେଖନ୍ତୁ, ଟାଇକୋଣ୍ଡୋ ଏମିତି ନୁହେଁ କି ଖାଲି ଆମେ ଟାଇକୋଣ୍ଡୋ ଡ୍ରେସ୍ ପିନ୍ଧିକି ଟାଇକୋଣ୍ଡୋ କରିବା। Taekwondo is something about self defence. ଆମେ ଝିଅମାନେ ଶିଖିବା is very important. ଯଦି ମୋତେ ରାସ୍ତାରେ, ମୁଁ ଶାଢ଼ୀ ପିନ୍ଧିଛି ଆଜି, ରାସ୍ତାରେ ମୋତେ ଯଦି କିଏ ଆଟାକ୍ କଲା, ମୁଁ ଏମିତି କହିପାରିବି ମୁଁ ଶାଢ଼ୀ ପିନ୍ଧିଛି କରି ମୁଁ ଆଟାକ୍ କରିପାରିଲିନି ଆଉ ମୋ ସାଙ୍ଗରେ କିଛି ବି ଖରାପ ହେଲା, ସେଇଟା ମୁଁ କହିପାରିବିନି, because I have learn taekwondo. ତ ସେଇଟା ମୋର ରେସ୍ପନ୍ସିବିଲିଟି, ମୁଁ କେମିତି ମୋ ସେଲ୍ଫକୁ ସେଫ୍ ଗାର୍ଡ଼ କରୁଛି, ଡିଫେଣ୍ଡ କରୁଛି ଆଉ ସେ ସିଚୁଏସନ୍କୁ ଏସ୍କେପ୍ କରିବି।
ଟାଇମ୍।
ଆଟ୍ ଏ ଟାଇମ୍ ଗୋଟେ ଥରରେ କେତେ ଜଣ ପୁଅଙ୍କୁ ଆପଣ ଡିଫେଣ୍ଡ କରିପାରିବେ?
ସେଇଟା ଆମେ ଟାଇକୋଣ୍ଡୋ ବଳ ନୁହେଁ ଆକ୍ଚୁଆଲି, ସେଇଟା ଟେକ୍ନିକ୍। ସେଇଟା it's a mind game. ଆପଣଙ୍କୁ ଜାଣିବା କଥା କେଉଁ ପଏଣ୍ଟରେ ଆପଣ ହିଟ୍ କଲେ ଗୋଟେ ଲୋକକୁ ଡିଫିଟ୍ କରିପାରେ। ଅଲସୋ ଘମାଘୋଟ ଫିଲ୍ମରେ ସେୟା ହିଁ ଅଛି। ଆମେ ବହୁତ ଟେକ୍ନିକାଲ ଆଉ ବହୁତ ଷ୍ଟାଇଲ୍ ଉପରେ ଫୋକସ୍ କରୁଛୁ କି ଆମର ଆକ୍ସନଟା ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ହି ସିନେମାଟିକ୍ ଦେଖାଯିବ।
ସତରେ କେବେ ପିଟାପିଟି କରିଛନ୍ତି?
ନାଇଁ, କାହାକୁ ସେମିତି, I mean, I am not that violent, but ଯଦି ଦରକାର ପଡ଼େ ଆଜ୍ଞା।
ମ୍ୟାଡ଼ାମ, ଟାଇଟଲ ରହିଛି ଘମାଘୋଟ।
ଆଜ୍ଞା।
ଆଉ ଘମାଘୋଟରେ ଆମେ ଦେଖିବାକୁ ମିଳୁଛି ଫାଇଟିଂ ସିନ୍ ବହୁତ ଅଛି।
ହୁଁ।
କୁହାଯାଏ ଯେ ଝିଅମାନଙ୍କୁ ଫାଇଟ୍ ସିନ୍ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ ଫାଇଟ୍ ସିନ୍?
ହଁ, ଡେଫିନେଟଲି। ମୋତେ ଆକ୍ଚୁଆଲି ମୋର ଜନର ହେଉଛି ଆକ୍ସନ୍ ଫିଲ୍ମସ୍ ଆଉ ମୋତେ ଆକ୍ସନ୍ ଫିଲ୍ମସ୍ ଦେଖିବାକୁ ଆଉ ମୋର ଗୋଟେ ଡ୍ରିମ୍ ବି ଥିଲା କି ଯଦି ମୁଁ ଫିଲ୍ମ କରିବି, ଆକ୍ସନ୍ ଫିଲ୍ମ କଲି। ବଟ୍ ମୁଁ ଜାଣିନଥିଲି ମୋର ଜର୍ଣ୍ଣି ହିଁ ଷ୍ଟାର୍ଟ ହେବ ଆକ୍ସନ୍ ଫିଲ୍ମରେ ଆଉ ମୁଁ ମାନେ ଭେରି ଗ୍ଲାଡ୍ କି ମୁଁ ଆକ୍ସନ୍ ଫିଲ୍ମରେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ
ତାହେଲେ ଆଗକୁ ଯଦି ଗୋଟେ ଫିଲ୍ମ ଆସିବ, ଆପଣଙ୍କୁ ଗୋଟେ ପୋଲିସ କ୍ୟାରେକ୍ଟର ଦିଆହବ, ତ କରିପାରିବେ ଆପଣ?
ଆଜ୍ଞା। Definitely, I would love to. ମୋର ମାନେ ପାପା ଆକ୍ଚୁଆଲି ମୋର ଫର୍ଷ୍ଟ ଗୋଟେ ମାନେ ୱିଶ୍ ଥିଲା କି ମୁଁ ଆର୍ମି ଏୟାରଫୋର୍ସ ଜଏନ୍ କରିବି। ତ I think that will be really great, even if କାହାର ବାୟୋଗ୍ରାଫି ଯଦି ଆମେ ନେଇକି କେଉଁ ବି ପୋଲିସ ଅଫିସରକୁ, ଫିମେଲ୍ ପୋଲିସ ଅଫିସରକୁ ରିପ୍ରେଜେଣ୍ଟ କରୁଛୁ, I would definitely love to.
ଆପଣ ପୋଲିସ ହେବେ?
ହଁ।
ଡିସିପି ହେବେ ନା ଡିଜିରେ, କୋଉ କ'ଣ କୋଉ
କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ, ଷ୍ଟୋରି ଲାଇନ୍ ଉପରେ ଡିପେଣ୍ଡ କରେ।
ରହିଲା।